କୋଲେଷ୍ଟ୍ରଲ ଠାରୁ ଆରମ୍ଭ କରି ମୋଟାପଣ ସମସ୍ୟାକୁ ଦୂର କରିବା ପାଇଁ ପ୍ରତିଦିନ ଖାଆନ୍ତୁ ପଦ୍ମନାଡ଼। ହଁ ଆଜ୍ଞା, ପଦ୍ମନାଡ଼ରେ ରହିଛି ଅନେକ ପ୍ରକାର ଚମତ୍କାରୀ ଗୁଣ। ଆସନ୍ତୁ ଜାଣି ରଖିବା ସେଗୁଡ଼ିକ କ'ଣ ଆଉ ଏହାକୁ କେମିତି ଖାଇବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପଦ୍ମ ଫୁଲର ମହତ୍ତ୍ୱ ଆପଣମାନେ ବହୁତ ଭଲସେ ଜାଣିଥିବେ, କିନ୍ତୁ କ'ଣ ଆପଣ ଜାଣନ୍ତି କି ପଦ୍ମ ଫୁଲର ନାଡ଼ରୁ ଅନେକ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ? ଏହାକୁ ନିୟମିତ ଭାବେ ଖାଇବା ଦ୍ୱାରା ଶରୀରକୁ ଅନେକ ଫାଇଦା ମିଳିଥାଏ। ଏହା ଅନେକ ଆବଶ୍ୟକ ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ। ପ୍ରତିଦିନ ପଦ୍ମ ଫୁଲ ନାଡ଼ ଖାଇବା ଦ୍ୱାରା ଶରୀରକୁ କ'ଣ ଫାଇଦା ହୋଇଥାଏ, ଆସନ୍ତୁ ଜାଣିବା। ତେବେ ପଦ୍ମ ଫୁଲର ନାଡ଼କୁ ଖାଇବା ଦ୍ୱାରା ପାଚନ ଶକ୍ତି ମଜବୁତ ହୋଇଥାଏ। ଗ୍ୟାସ୍, କୋଷ୍ଠକାଠିନ୍ୟ, ପାଚନ ଭଳି ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ସେହିଭଳି ଯଦି ଆପଣଙ୍କର ମଧୁମେହ ଅଛି, ତେବେ ପଦ୍ମ ନାଡ଼ ସେବନ କରିପାରିବେ, ଯାହାଦ୍ୱାରା ବ୍ଲଡ଼ ସୁଗାର କଣ୍ଟ୍ରୋଲ ମଧ୍ୟ ହୋଇପାରିବ। ଆଉ ଶରୀରକୁ ଡିଟକ୍ସିଫାଏଡ଼୍ କରିବା ପାଇଁ ଆପଣଙ୍କୁ ପଦ୍ମ ଫୁଲ ନାଡ଼ ବହୁତ ସାହାଯ୍ୟ କରିବ। ଆଉ ସେହିଭଳି ପଦ୍ମ ଫୁଲର ନାଡ଼ ଖାଇବା ଦ୍ୱାରା ମୁଣ୍ଡ ବ୍ୟଥା ଯନ୍ତ୍ରଣାରୁ ମଧ୍ୟ ଆପଣଙ୍କୁ ଉପଶମ ମିଳିଥାଏ। ମାନସିକ ଚିନ୍ତା କମ୍ କରିଥାଏ ଏହି ପଦ୍ମ ଫୁଲର ନାଡ଼ା। ଏହାକୁ ଖାଇଲେ କୋଲେଷ୍ଟ୍ରଲ ଭଳି ମଧ୍ୟ ଏକ ଗୁରୁତର ସମସ୍ୟା ଆପଣଙ୍କର ନିୟନ୍ତ୍ରିତ ହୋଇପାରିବ। ଏବଂ ଯଦି ଆପଣ ଆଲର୍ଜିକୁ ନେଇ ସବୁବେଳେ ଚିନ୍ତିତ ରହୁଛନ୍ତି, ତେବେ ପଦ୍ମ ଫୁଲ ନାଡ଼ ଖାଇପାରିବେ। ଏହା ସ୍କିନ୍ରେ ହେଉଥିବା କୁଣ୍ଡାଇବା, ତ୍ୱଚା ନାଲି ପଡ଼ିବା ଭଳି ସମସ୍ୟାରୁ ଦୂର ହୋଇଥାଏ। ତେବେ ପଦ୍ମ ଫୁଲର ମହତ୍ତ୍ୱ ବହୁତ ରହିଛି, କିନ୍ତୁ ଏହାର ଚେରକୁ ଯେ ଏତେ ଔଷଧୀୟ ଭାବରେ ବ୍ୟବହାର କରାଯାଇପାରିବ, ତାହା ଆପଣମାନେ ହୁଏତ କେବେ ଜାଣିନଥିବେ। ଏହାକୁ ମଧ୍ୟ ଖାଦ୍ୟ ରୂପରେ ବହୁତ ଖାଦ୍ୟ ଆଇଟମ୍ ମଧ୍ୟ ଏଥିରେ ପ୍ରସ୍ତୁତ ହୋଇପାରିବ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ପଦ୍ମନାଡ଼ ଆପଣଙ୍କ ଖାଦ୍ୟରେ ସାମିଲ କରିବାକୁ, ନିହାତି ଭାବରେ ଲାଭଜନକ ହେବେ ଏବଂ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।